ଆଜ୍ଞା, ମୋର ଏଇ ମାଟିର ସମଗ୍ର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜ୍ଞା। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି, ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି ବାପାଙ୍କର ତ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ ବୋଲି ଆମେ କେହି ଭାବିନଥିଲୁ, ଜାଣିନଥିଲୁ। ବଟ୍ ବାପା ଥିବା ପୂର୍ବରୁ ଆଉ ଥରଟେ ଆସିପାରିଥିଲେ ଭଲ ଲାଗିଥାନ୍ତା। କିଛି ନାହିଁ, ମାଆଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁକି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି ଆଜ୍ଞା।
ବହୁତ ଖୁସି ଲାଗୁଛି ଆଉ ମାଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି।
ବିଶେଷ ଭାବରେ
କମିଟିଙ୍କୁ ମୋତେ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ।